ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ଏପରି ଅନେକ ଗ୍ରାମ ଅଛି, ଯେଉଁ ଗ୍ରାମକୁ ଚାଲିକି ଯିବା ମଧ୍ୟ କଷ୍ଟ ହୋଇପଡ଼େ। ହେଲେ ଏଠି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସରକାର ଗମନାଗମନ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏ କ'ଣ ଯୋଜନାର ବାସ୍ତବ ଚିତ୍ର, ନା ସରକାରଙ୍କ ଯୋଜନା କେବଳ କାଗଜ କଲମ ମଧ୍ୟରେ ହିଁ ସୀମିତ ରହିଯାଉଛି? ଆସନ୍ତୁ ନଜର ପକାଇବା ସ୍ୱାଧୀନତାର ଅନେକ ବର୍ଷ ପରେ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଏହି ପଞ୍ଚାୟତ ଉପରେ। ଏ ହେଉଛି ସେହି ପଞ୍ଚାୟତ, ଯେଉଁଠି ଟିକିଏ ବର୍ଷାରେ ଯାତାୟାତ ହୋଇପଡ଼େ ଏକଦମ ଠପ୍, ଯେଉଁଠି ଲୋକଙ୍କ ଅସୁବିଧା ସମୟରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ଏ ହେଉଛି ସେହି ପଞ୍ଚାୟତ, ଯେଉଁଠି ଲୋକେ ଘରପୋଡ଼ି ସମୟରେ ଦମକଳକୁ ଫୋନ୍ କଲେ ତାହା ସହଜରେ ପହଞ୍ଚି ପାରେନି। ଏ କେଉଁ ମଫସଲ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି ସାଲେପୁର ଜିଲ୍ଲା ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥପୁର ଗ୍ରାମରୁ କୁମ୍ଭାରସାହି ଦେଇ କରସାହି ଯାଇଥିବା ରାସ୍ତାର ଦୃଶ୍ୟ। ଟିକିଏ ବର୍ଷାରେ ରାସ୍ତା ଉପରେ ଜମି ଉଠେ ଆଣ୍ଠୁଏ ପାଣି। ଆଉ ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରିଥାନ୍ତି ଶହ ଶହ ଲୋକେ। କିଛିଦିନ ତଳେ ଏହି ଗ୍ରାମରେ ବାସ କରୁଥିବା ମଦନ କାଣ୍ଡି ନାମକ ବ୍ୟକ୍ତି ଜଣକଙ୍କ ଘରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ତାଙ୍କର ଘର ଜଳିଯିବା ସହ ବ୍ୟାପକ କ୍ଷତି ଘଟିଥିଲା। ନିଆଁ ଲିଭାଇବାକୁ ଅଗ୍ନିଶମ ଗାଡ଼ି ଆସିଥିଲେ ହେଁ ଘଟଣାସ୍ଥଳରୁ ଏହି ରାସ୍ତାରେ ଯାଇପାରିନଥିଲା। ଅନନ୍ୟ 500 ମିଟର ଏହି କଚ୍ଚା ରାସ୍ତାକୁ କଂକ୍ରିଟ କରାଯାଉନଥିବାରୁ ଗାଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତି ଏହି ରାସ୍ତା କାମ କରାଇ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ତହସିଲ କର୍ତ୍ତୃପକ୍ଷ ମଧ୍ୟ ଏହି ଜମିରେ ରାସ୍ତା ରହିଥିବା ଉଲ୍ଲେଖ କରିଛନ୍ତି। ତେଣୁ ତୁରନ୍ତ ପ୍ରଶାସନିକ ଅଧିକାରୀ ଏହି ସମସ୍ୟାର ସମାଧାନ କରି ସ୍ଥାୟୀ କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ମାନେ ସାହାଯ୍ୟ ନେଇଥିଲେ?
ନାଇଁ, ଫାୟାର ଗାଡ଼ି ଆସିଥିଲେ, ସାହାଯ୍ୟ ନେଇଥିଲୁ। ଆସିପାରିଲେନି ରାସ୍ତା ସକାଶେ।
କଣ ପାଇଁ ଆସିପାରିଲାନି?
ରାସ୍ତା ଖରାପ ଯୋଗୁଁ ସେଠୁ ଜଣେ ଛାଡ଼ିଲାନି। ସେ ରାସ୍ତା ଖରାପ ଯୋଗୁଁ ଆସିପାରିଲେନି, ସାଇକେଲରେ ଆସିଲେ ଆଉ।
ସାଇକେଲରେ ଆସିଥିଲେ ଫାୟାର ବ୍ରିଗେଡ ବାଲା?
ଆଜ୍ଞା।
ମାନେ ଘର ଲିଭେଇବା ପାଇଁ?
ହଁ।
ତାଙ୍କ ପାଖରେ କୌଣସି ଆଉ ତ ଡ୍ରମ୍ ଫ୍ରମ୍ କେମିତି କଣ ଜାର୍କିନରେ ପାଣି ଆଣିଥିଲେ?
ଗାଡ଼ି ଗାଡ଼ି ରାସ୍ତା ସେ କିଛି କରିପାରିଲେନି, ଆସିପାରିଲାନି ଗାଡ଼ି। ଆଉ ଆମେ ଗାଁବାସୀ ଏମିତି ସବୁ ନାଗିକିରି ସବୁ ଲିଭାଲିଭି କଲୁ ଆଉ।
ଆପଣଙ୍କର
ପାଇଁ ସିଏ କହୁଛି, ସିଏ କହୁଛି ମୋ ରାସ୍ତା ମୁଁ ଛାଡ଼ିବିନି। ଆଉ ଲୋକ ଯୁଆଡ଼େ ଆମେ ଯିବା ଆସିବା କରୁ, ସେଠି ଆଣ୍ଠିଏ କାଦୁଅ ହେଇଯାଉଛି। ଖରାଦିନେ ଗାଡ଼ି ମଟର ଆସିପାରୁନି, କିଛି ନାହିଁ। ଆଉ ଯିବା ପାଇଁ ଅସୁବିଧା କଥା ସବୁବେଳେ ହେଉଛି। ଆଉ ଜଣଙ୍କର ଘର ତାତିଗଲା, ସେଥିରେ ଫେରେ ଗାଡ଼ି ଦମକଳ ଗାଡ଼ି ଆସିପାରିଲାନି, ଅଧା ବାଟରେ ରହିଲା। ସେଇଠୁ ସେ କହିଲେ ଆସି ଦେଖିଲେ, ଆଉ ଦେଖିକିରି ଗଲେ, ଆଉ କିଛି କରିବାର ନାହିଁ। ଆମ ଗାଁ ପିଲା ମାଇପେ ଛୁଆ ପିଲା ସମସ୍ତେ ମିଶିକିରି ତାକୁ ଲିଭେଇ
ରହୁଛି ଆମର ରାସ୍ତା। ଆମେ ଯେତେ ସରକାର ଆସିଛନ୍ତି, ଆଉ ସରକାର କହିଲେ ଆମେ ସରପଞ୍ଚକୁ ଭାବୁଛେ, କିନ୍ତୁ ସରପଞ୍ଚ ଆଜି ପର୍ଯ୍ୟନ୍ତ ଯେତେ ଚାରି ସରପଞ୍ଚ ଆମ ମୋ ନଜରରେ ଗଲେଣି, ସେ ଆଜି ପର୍ଯ୍ୟନ୍ତ ରାସ୍ତାରେ ମାଟି ବୋଝେ ପକାଇବା ପାଇଁ ସକ୍ଷମ ନୁହନ୍ତି, ଯେଉଁଟାକି ଆମେ କହି କହିକା ସେଇ ଜାଗାରେ ଯାଉଛୁ, ଆଉ ଆଗକୁ ଯାଇନୁ। ଏବେ ଚେଷ୍ଟା କରୁଛୁ ଆଉ ଟିକେ ଆଗକୁ ଯିବା ପାଇଁ। କିନ୍ତୁ ଏ ରାସ୍ତା ପାଇଁ ବର୍ତ୍ତମାନ ନିକଟରେ ଆମର ଏଠି ଘର ପଡ଼ିଗଲା, ତାଙ୍କ ପାଇଁ କିଛି ଫାୟାର ଷ୍ଟେସନର ସୁବିଧା ମିଳିଲାନି। ଯଦି ମିଳିଲା, ଫାୟାର ଆସିକି ରହିଲା 1 କିଲୋମିଟର ପଛରେ। ସାଇକେଲରେ ଆସି ଇନକ୍ୱାରି କରିବାକୁ ଆସିଥିଲେ, ଫାୟାର ଗାଡ଼ି ସେଠି ରହିଲା। ସାଇକେଲ ଆସିଥିଲେ ଫାୟାର ଷ୍ଟେସନ ଜଣେ ଷ୍ଟାଫ୍ ଆସି ପଚାରୁଛନ୍ତି, କ'ଣ ପୋଡ଼ିଯାଇଛି ତୁମର? ଇଏ କି ହେଉଛି ସରକାରଙ୍କର ସାହାଯ୍ୟ? ରାସ୍ତା ନାହିଁ, କାଦୁଅ ନାହିଁ, ବର୍ଷା ହେଲେ ଆମେ ବି କାରବାର ଏବେ ଚପଲ ମାଡ଼ିକି ଯାଇପାରୁନୁ ରାସ୍ତାରେ। ଏବେ ଓମଫେଡ଼ ଗାଡ଼ିକି ନିକଟରେ ବନ୍ଦ କରିବାକୁ ବସିଥିଲେ କିଛି ଲୋକ, ଯେଉଁଟାକି ଆମେ ଓମଫେଡ଼ର କ୍ଷୀର ଦେବା ପାଇଁ ବି ସହଯୋଗ ଆମେ ଏଠି ମିଳିପାରୁନୁ, ଯେଉଁଟାକି ଆମେ ଯାଇପାରୁନୁ ଏଇ କାଦୁଅ ପାଇଁ। କିନ୍ତୁ କିଛି ଲୋକ ବିରୋଧ କରୁଛନ୍ତି, ଏଠି ରାସ୍ତା ନାହିଁ, ତୁମେ କାହିଁକି ମାଟି ପକାଉଛ? ଆମେ 2 ବୋଝ ମାଟି ବର୍ଷ ପକାଇବାକୁ ଚେଷ୍ଟା କଲୁ, 2 ଟ୍ରିପ୍ ମାଟି, କି ଜଣେ ଲୋକ ବିରୋଧ କଲେ ଯେ ନାଇଁ, ଗୋଟିଏ ଟ୍ରିପ୍ରୁ 2 ଟ୍ରିପ୍ ପକାଇ ପାରିବ ନାହିଁ। ଏଇଟା କ'ଣ ପାଇଁ? ନା ନାଇଁ, ରାସ୍ତା ତୁମର ନାହିଁ, ତୁମେ କେଉଁ ବାଟେ ଯାଉଛ ଯା। ଏ ହେଉଛି ଆମର ଅଭିଯୋଗ। ଆଉ ଏଇଟା ଆମେ ଟିକେ ଡାକିକି ଚେଷ୍ଟା କରୁଛୁ ଯେ ଆମ କଥା ତ ଦୂରକୁ ପହଞ୍ଚି ପାରୁନି, ଏଇ ମାଧ୍ୟମରେ ଯଦି ମିଡ଼ିଆ ମାଧ୍ୟମରେ କିଛି ପହଞ୍ଚି ପାରିଲେ ଆମେ କିଛି ଉପକୃତ ହେବା। ଯଦି ହେଲା ତାହେଲେ ସେମାନଙ୍କୁ ସରକାରଙ୍କ ପ୍ରତି ଆମେ ଖୁସି ରହିବା। ଆଉ
କଟକରୁ ଝୁନାରାଣୀ ପୁହାଣଙ୍କ ସହ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।